ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ସାଂସ୍କୃତିକ ଅନୁଷ୍ଠାନ ଅନ୍ୱେଷାର ୧୦୯ତମ ମାଗଣା ହାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଉରକେଲାର ଅଦ୍ୱିତୀୟ ଅଗ୍ରଣୀ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଅନ୍ୱେଷା ପକ୍ଷରୁ ୧୦୯ତମ ମାସିକିଆ ମାଗଣା ହାଟ ଏବଂ ସାମୂହିକ ଜନ୍ମ ଉତ୍ସବ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ସମ୍ମୁଖରେ ଥିବା ସୁଭାଷ ଚନ୍ଦ୍ର ବୋଷ ଫିଟନେସ୍ ପାର୍କରେ ଆୟୋଜିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଅନ୍ୱେଷା ମୁଖ୍ୟ ଟ୍ରଷ୍ଟି ଚେୟାରମ୍ୟାନ୍ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଟ୍ରଷ୍ଟି ରଶ୍ମିତା ପଣ୍ଡା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସାଗର କୁମାର ମହାନ୍ତି ଯୋଗ ଦେବା ସହ ସାମାଜିକ ଓ ପରିପାଟ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଅନ୍ୟାନ୍ୟ ଅତିଥିଗଣଙ୍କ ମଧ୍ୟରେ ସର୍ବଶ୍ରୀ ଚନ୍ଦ୍ରଶେଖର ଶତପଥୀ, ସୁରେଶ କୁମାର, ସଞ୍ଜୁପାଳା ପାଢ଼ୀ, କଲ୍ୟାଣୀ ମିଶ୍ର, ଅର୍ଚ୍ଚନା ଦେବତା ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୱେଷା ଆୟୋଜିତ କାର୍ଯ୍ୟକ୍ରମରେ ଓରାମପଡ଼ା ବସ୍ତିର 70 ଜଣରୁ ଅଧିକ ମହିଳା, ପୁରୁଷ, ବୃଦ୍ଧ, ବୃଦ୍ଧା ଓ ଛୋଟ ବାଳକ ବାଳିକାମାନେ ନିଜ ପସନ୍ଦର ବିଭିନ୍ନ ପ୍ରକାର ପୋଷାକ ଓ ଶୀତବସ୍ତ୍ର ଇତ୍ୟାଦି ଏବଂ ନୂତନ କମ୍ବଳମାନ ବାଛି ନେଇଥିଲେ ଏବଂ ସମସ୍ତଙ୍କ ଜନ୍ମ ଉତ୍ସବ ପାଳନରେ ବଡ଼ କେକ୍ କଟାଯାଇ ସମସ୍ତଙ୍କୁ କେକ୍ ଖଣ୍ଡ ବଣ୍ଟାଯାଇ ଖୁସି ମନାଇଥିଲେ। ଏ କାର୍ଯ୍ୟକ୍ରମରେ ଅନୁଷ୍ଠାନର ରୋବର୍ଟ ହାବିଲ, ନବୀନ କୁମାର ପ୍ରଧାନ, ମାନସୀ ଘୋଷ, ରଞ୍ଜନ ସାହୁ, ତରୁଲତା ସାମଲ, ସୁଶାନ୍ତ ନାୟକ, ଟୁକୁନା ବେହେରା, ଦେବିକା ଘୋଷ, ବିଜୟଲକ୍ଷ୍ମୀ ତ୍ରିପାଠୀ ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାର ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।